ମଣ୍ଡିରେ ଯେଉଁମାନେ ଧାନ ରଖିଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। ଯେଉଁମାନେ ଧାନ ଦେଇପାରୁନାହାନ୍ତି, ଯେଉଁମାନଙ୍କୁ ସରକାର ଟୋକନ ଦେଇଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। ଯେଉଁମାନେ ଧାନ ବିକ୍ରି କରିବା ପାଇଁ ରାସ୍ତାରୋକ କରୁଛନ୍ତି, ସେମାନେ ତାଙ୍କୁ ଚାଷୀ ଭଳିଆ ଦେଖାଯାଉନାହାନ୍ତି। କ'ଣ କଲେ ତାଙ୍କୁ ଚାଷୀ ଭଳିଆ ଦେଖାଯିବ? ସେ କ'ଣ ନୀଳ ଚଷମା ପିନ୍ଧିଛନ୍ତି? ତାଙ୍କର କର୍ମଚାରୀମାନେ ତଳ ସ୍ତରରୁ ଠିକ୍ ରିପୋର୍ଟ ଦେଉନାହାନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କୁ କେହି ମାନୁନାହାନ୍ତି। ମୁଖ୍ୟମନ୍ତ୍ରୀଙ୍କର ଯାହା ନିର୍ଦ୍ଦେଶ ଯାଉଛି, ସେ ନିର୍ଦ୍ଦେଶକୁ କେହି କାର୍ଯ୍ୟକାରୀ କରୁନାହାନ୍ତି। ତେଣୁ ମୁଖ୍ୟମନ୍ତ୍ରୀଙ୍କୁ ସବୁ ନୀଳ ଦେଖାଯାଉଛି। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ସତ କଥା କିଛି ମାନିବାକୁ ପ୍ରସ୍ତୁତ ନୁହନ୍ତି। ବିଜୁ ଜନତା ଦଳ ଚାଷୀମାନଙ୍କ ପାଖରେ ଥିଲା, ବର୍ତ୍ତମାନ ଚାଷୀମାନଙ୍କ ପଛରେ ଅଛି, ଚାଷୀମାନଙ୍କ ପାଇଁ ଲଢ଼େଇ କରୁଛି। ବିଜୁ ଜନତା ଦଳର ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ମହୋଦୟ ସବୁବେଳେ ଚାଷୀମାନଙ୍କ ପଛରେ ଅଛନ୍ତି, ରହିବେ। ଚାଷୀମାନଙ୍କର ଅଧିକାରକୁ ସବୁବେଳେ ସାବ୍ୟସ୍ତ କରିବା ପାଇଁ ସରକାରଙ୍କ ପାଖରେ ଆମେ ଯେଉଁ ଦାବି ଉପସ୍ଥାପନ କରିଛୁ, ସେଇ ଦାବି ଆମେ ବାରମ୍ବାର ଉପସ୍ଥାପନ କରିବୁ। ଚାଷୀଙ୍କ ସମସ୍ୟାକୁ ସମାଧାନ କରିବାକୁ ଆମେ ଯେତେବେଳେ ଦାବି କରୁଛୁ, ସେତେବେଳେ ସରକାର ପ୍ରସ୍ତୁତ ନୁହନ୍ତି ଚାଷୀଙ୍କର ଦାବିକୁ ପୂରଣ କରିବା ପାଇଁ। ତେଣୁ ସରକାର ଇଆଡ଼ୁ ସିଆଡ଼ୁ କହିକି ଭୁଆଁ ବୁଲେଇ ଦେବା ଏବଂ ଇଆଡ଼ୁ ସିଆଡ଼ୁ କହିକି ସାମ୍ବାଦିକମାନଙ୍କୁ କିଛି ନ୍ୟୁଜ୍ ଦେଇଦେବା, ଏକଥା କଲେ ଚାଷୀଙ୍କର ସମସ୍ୟା ସମାଧାନ ହେବ ନାହିଁ। ସେ ଚାଷୀଙ୍କୁ ଡାକିକି ଆଲୋଚନା କରୁନାହାନ୍ତି। ସେ କେତେଟା ଚାଷୀଙ୍କୁ ଡାକିକି ଆଲୋଚନା କଲେଣି, କେତେଜଣ ମିଲରଙ୍କ ସହିତ ମିଟିଂ କଲେଣି? ମିଲରମାନେ ତାଙ୍କ କଥା ମାନୁନାହାନ୍ତି। ମିଲରମାନଙ୍କୁ ଜିଲ୍ଲାପାଳମାନେ ଅନୁରୋଧ କଲେ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ମିଲର ମାନୁନାହାନ୍ତି। ମିଲର ସରକାରଙ୍କ ଅଣ୍ଡରରେ ନା ସରକାର ମିଲରଙ୍କ ଅଣ୍ଡରରେ, ଏକଥା କିଛି ବୁଝା ପଡ଼ୁନାହିଁ। ମିଲରମାନେ ସରକାରଙ୍କ କଥା ମାନୁନାହାନ୍ତି, ଧାନ ଉଠି ପାରୁନାହିଁ। ସତ କଥା କହିଲେ ସରକାରଙ୍କୁ ଖରାପ ଲାଗୁଛି। ଏ ସରକାର ଯେଉଁଭଳି ଭାବରେ ମିଛ କଥା କହିକି ଆସିଥିଲେ, ଏ ସରକାରଙ୍କୁ ସବୁବେଳେ ମିଛ କଥା ଭଲ ଲାଗୁଛି। ମିଛ କଥାରେ ହିଁ ସରକାର ଚାଲିଛନ୍ତି।